ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମାଆ ସୁନାରୂପା। ତ ଯେହେତୁ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ NH 16, ମାନେ 16 ନମ୍ବର ରାଜପଥରେ ମୁଁ ବର୍ତ୍ତମାନ ଠିଆ ହେଇଛି। ଯେହେତୁ ଏଇଠୁ କିନା ଆମ ଗାଁକୁ ଡିଷ୍ଟାନ୍ସ ମାତ୍ର 1 କିଲୋମିଟର ହେବ କି ନାହିଁ। ଏଇଠିକିନି ମାଆଙ୍କର ଆବିର୍ଭାବ ମାଆ ସୁନାରୂପା। ତ ଦେଖେଇ ଦେଉଛି, ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ପାଇଁ ଏଇଟା ଯେଉଁ ଯଜ୍ଞ ମଣ୍ଡପ ପ୍ରସ୍ତୁତ କରାଯାଇଛି। ଏଠି ଆମର ମାଆଙ୍କର ହୋମ ଆହୁତି ଦିଆଯିବ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ଜଗନ୍ନାଥ ବସିଛନ୍ତି। ତ କହିବାର କଥା ଅଛି, ବହୁ ମା ଏଠି ସୁନାରୂପା ବହୁତ ପୁରୁଣା। ମୋ ପିଲାବେଳୁ ମୁଁ ବି ଦେଖିଛି। ଆମ ବାପା ମା ବି କହନ୍ତି, ସମସ୍ତେ ବଡ଼ ଭାଇ, ବଡ଼ ବାପା, ବଡ଼ ବାବୁ ସମସ୍ତେ କହନ୍ତି ବହୁତ ପୁରୁଣା ମାଆ ସୁନାରୂପା। ମାନେ ଯେତେବେଳେ ସିଙ୍ଗିଲ୍ ରୋଡ଼ ଥିଲା, ସେତେବେଳଠୁ ମା ଆବିର୍ଭାବ ହେଇକି ଅଛନ୍ତି। ତ ଯେତେବେଳେ ଯାହାକୁ ବିପଦ ପଡ଼େ, ମାଆଙ୍କୁ ଡାକିଦେଲେ ମା ସାଙ୍ଗେ ସାଙ୍ଗେ ଆଗଭର ହେଇ ଆଗରେ ଠିଆ ହେଇଯାଆନ୍ତି, ଯେମିତିକି ଦୁଷ୍ଟ ଶକ୍ତି କାହାକୁ ଆଘାତ ନ କରେ। ତ ସେବେଠୁ ବର୍ତ୍ତମାନ ଏଇ ବର୍ଷ ଯେହେତୁ ପ୍ରଥମ ଯଜ୍ଞ ହେଉଛି, ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ମାଆଙ୍କ ପାଖରେ। ଦେଖନ୍ତୁ କେତେ ଆଡ଼ମ୍ବର ପ୍ରସ୍ତୁତ ସହିତ ବାଜା ରୋଷଣୀ ସହିତ ମାନେ ଦିଆଯିବ ଆମର ଘଣ୍ଟ କଳସ ଏବଂ କଳସ ଶୋଭାଯାତ୍ରା ହେବ। ତ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଭକ୍ତ ଭାଇମାନେ, ମାଆମାନେ ଆସିକି ପହଞ୍ଚିଗଲେଣି। ଅଲରେଡ଼ି କଳସ ଯାତ୍ରା ପାଇଁ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କୁମ୍ଭ ପଇଡ଼ ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଯାଇଛି। ଯେହେତୁ ଆଉ କିଛି ସମୟ ପରେ ମାଆଙ୍କର କଳସ ଶୋଭାଯାତ୍ରା ଆରମ୍ଭ ହେବ। ତ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାଆଙ୍କୁ, ମାଆ ସୁନାରୂପାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ମୁଁ ମନ୍ଦିର ବେଢ଼ାକୁ ଯାଉଛି କ୍ୟାମେରା ନେଇକି। ବର୍ତ୍ତମାନ ଦେଖନ୍ତୁ, ଭଲ ଲାଗିଲା ନିଶ୍ଚିତ ଗୋଟେ ଭିଡ଼ିଓଟିକୁ ସେୟାର କରିଦେବେ, ଜୟ ମାଆ ସୁନାରୂପା ଲେଖିଦେବେ। ସାଙ୍ଗମାନେ, ବର୍ତ୍ତମାନ ଏ ମାଆଙ୍କ ବିଷୟରେ ଗୋଟେ କାହାଣୀ ମୁଁ ଶୁଣିଥିଲି ମୋ ପିଲାବେଳେ। ତ ଗୋଟେ କାଚରା ଭାଇ କାଚ ବିକିବାକୁ ଯାଇଥାଏ। କାଚ ବେପାର କରିକି ସାରି ସେ ସୁନେରୀ ମା ସୁନାରୂପା ମନ୍ଦିର ଦେଇକି ସେ ଯିବ ଗାଁକୁ। ତାର ବାଟରେ ତାକୁ କିଛି ସମୟ ପରେ ଆସିବା, ଅଧା ବାଟ ହେବ ଆସିବା ପରେ ସେ ଜଣେ ବୁଢ଼ୀ ମା ଜଣେ ବସିଥାନ୍ତି ରାସ୍ତା କଡ଼ରେ କିଣି। ତାକୁ ଡାକିଲା, "ଏ କାଚରା ପୁଅ, ଏ କାଚରା ପୁଅ।" ସେ ସବୁ କାଚରା ଭାଇ ଜଣକ ଓହ୍ଲେଇକି ରହିଲେ। କହିଲା, "ହଁ, କ'ଣ କହୁଛ ମା?" ନା, "ମୋତେ ଯୋଡ଼େ କାଚ ପିନ୍ଧେଇ ଦିଅନ୍ତୁନି।" ନା, "ହଉ ମା, ମୁଁ ପିନ୍ଧେଇ ଦେବି।" ସିଏ ସେଠୁ କ'ଣ କଲା ନା, କାଚ ପିନ୍ଧେଇ ଦେଲା ମାଆଙ୍କୁ। ମାଆଙ୍କୁ ସେ କହିଲା କି, "ମୁଁ ପଇସା ତ ଆଣିନି, ପଇସା ନାହିଁ, ତୁ ଯା, ସେ ମନ୍ଦିର ପାଖରେ ପଇସା ଅଛି, ସେ ମନ୍ଦିର ପାଖରେ ପଇସା ନେବୁ, ଆଉ କିଛି ଖାଇବା ଅଛି, ଦ୍ୱିପହର ତ ହେଲାଣି, ସେଠି ଯାଇ ଖାଇଦେବୁ।" ହଉ ମା, ଠିକ୍ ଅଛି କହିକି ଦେଖିକି ଆସିଲା ବେଳକୁ ସତକୁ ସତ ପଇସା ଥୁଆ ହେଇଛି ଏବଂ ଖାଇବା କିଛି ମାନେ ଭୋଗ ଥୁଆ ହେଇଛି। ସେଠୁ ଖାଇବା ଖାଇସାରିକି ଫେର ତାଙ୍କ ମନକୁ କ'ଣ ସନ୍ଦେହ ଲାଗିଲା, ସେଇଠୁ ଯାଇକି ଗଲା। ବୁଢ଼ୀ ମାଉସୀ ଜଣ ତ ବସିଥିଲେ, ଚାଲି ପାରୁନଥିଲେ, ମୁଁ ଯାଏ ତାଙ୍କ ପାଖକୁ। ସେ ଗଲାବେଳକୁ ସେଠି ଆଉ କେହି ନାହାନ୍ତି। ତ ଚିନ୍ତା କରନ୍ତୁ, ଯେତେବେଳେ ପିଲାମାନଙ୍କର ବିପଦ ପଡ଼ିଥାଏ, ମା ସେଠି ଆବିର୍ଭାବ ହେଇକି ବାହାରିକି ତାଙ୍କୁ ସାହା ହୁଅନ୍ତି। ମାଆଙ୍କର ହେଉଛି କରୁଣାମୟୀ ମାଆ ସୁନାରୂପା। ତ ସେମିତି ଆଉ ଗୋଟେ ଜଣେ ମାନେ ରାତି ବିକାଳି ଜଙ୍ଗଲ ରାସ୍ତା ନା, ଯେହେତୁ ରାତିରେ ଜଣେ ଯାଉଥିବ, ମାଆଙ୍କୁ ସ୍ମରଣ କଲେ ମାଆ ବି ଲଣ୍ଠନ ଧରିକି ଆଗରେ ଆଗରେ ସେ ପିଲାମାନଙ୍କୁ ଆଉ ବାଟ କଢ଼େଇ ନେଇକି ସେ ନେଇକି ଯାଏ। ତେଣୁକରି ଆମ ଗାଁରେ କିନି ରୋଡ଼ କଡ଼ରେ ମାଆ ବସିଛନ୍ତି ସୁନାରୂପା, ବହୁତ ଇଷ୍ଟ ଦେବୀ, ବହୁତ ମା ନାହିଁ, ମାଆଙ୍କର କି ଗୁଣ ଗାଇବି ମୁଁ। ତ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ବହୁତ ଭଲ ଭିଡ଼ିଓ। ମାଆଙ୍କର ଯଜ୍ଞ ଯେହେତୁ ଚାଲିଛି, ପ୍ରଥମ ବର୍ଷ, ଏ ବର୍ଷ କେବେ ବି ହେଇନଥିଲା, ଏଇ ବର୍ଷ ଆରମ୍ଭ ହେଇଛି ନୂଆ କରି। ତ ଭିଡ଼ିଓ ଯଜ୍ଞ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା, ସମସ୍ତେ ରେଡ଼ି ହେଇଗଲେଣି କଳସ ଶୋଭାଯାତ୍ରା ନେଇକି ଯିବା ପାଇଁ। ଦେଖନ୍ତୁ କଳସ ଶୋଭାଯାତ୍ରା।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଳସ ବୁଡ଼େଇବା ପାଇଁ ଯାଉଛନ୍ତି ଆମ କେରେଣ୍ଡା ପୋଖରୀକୁ, ଯାହାର ମିନିମମ୍ 1 କିଲୋମିଟର ହେବ, ଚାଲିକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓଟିକୁ। ବର୍ତ୍ତମାନ ଆସିଲା ପର୍ଯ୍ୟନ୍ତ ତ ଏତେ ସମୟ ଅପେକ୍ଷା କରିହେବ ନାହିଁ। ତ ଆପଣଙ୍କୁ ଏଇ କଳସ ଯିବା ରାସ୍ତା ଆପଣଙ୍କୁ ସେୟାର କରିଦେଲି।
ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ ମାଙ୍କର କଳସ ଯାତ୍ରା କଳସ ବୁଡ଼େଇବା ପାଇଁ ଗଲେ ମା ମାନେ, ଭାଇମାନେ ସମସ୍ତେ ଗଲେ, ଭକ୍ତମାନେ।
ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା, ନିଶ୍ଚିତ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ।
ମାଙ୍କର ମାଆ ସୁନାରୂପା ଠାକୁରାଣୀ ମା ଏଠି ବସିଛନ୍ତି। ଚାରିପଟେ ମୁଣ୍ଡିଆ ପାହାଡ଼, ମା ରୋଡ଼ କରରେ ବସିଛନ୍ତି। ଆଜକୁ ପ୍ରାୟ 60-70 ବର୍ଷ ହେବ ମା ବସିଥିଲେ। ମାନେ ସିଙ୍ଗଲ ରୋଡ଼ ଯେତେବେଳେ ଥିଲା ସେତେବେଳଠୁ ମା, ମୋ ପିଲାବେଳୁ ମୁଁ ତ ଦେଖିଲେନି, ତା ଆଗରୁ ବି ଆଉ ବୟସ୍କ ଲୋକ ବି କହୁଛନ୍ତି ଆମ ପିଲାବେଳୁ ବସିଛନ୍ତି ବୋଲି ମା ବସିଛନ୍ତି। ତ ଦେଖିପାରୁଥିବା, ଦେଖାଉଛି, ଦେଖନ୍ତୁ, ଏଇଟା ହେଲା NH 16। ଦେଖନ୍ତୁ, ତା ଆଗକୁ ସେ ଗୋଟେ ପାହାଡ଼, ଏପଟେ ବି ମା ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ପାହାଡ଼, ଛୋଟ ପାହାଡ଼ ଅଛି ଜଙ୍ଗଲରେ କିନି ମାନେ ଦେଖାଯାଉନି। ତ ମାଆଙ୍କର ଆଜି ପ୍ରଥମ କରି ମାନେ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେଇଛି। ଆଗରୁ କେବେ ତ ହେଇନି, ଯେହେତୁ ଏ ବର୍ଷ ପ୍ରଥମ ଯଜ୍ଞ ହେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କର ଯଜ୍ଞସ୍ଥଳଟା କେମିତି ସାଜସଜା ସୁନ୍ଦର କରାଯାଇଛି। ମାଆଙ୍କ ମନ୍ଦିର ତ ବେଢ଼ାଟା ଆପଣଙ୍କୁ ଦେଖେଇଛି ମୁଁ। ତ ଭିଡ଼ିଓଟି ଦେଖନ୍ତୁ, ଆଉ ଭଲ ଲାଗିଲେ ଗୋଟେ ସେୟାର କରିଦେବେ, ଲାଇକ୍ କରିବେ।
ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ, ଜୟ ମାଆ ସୁନାରୂପା।